ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଏମିତିକି ରାଜ୍ୟର ବିଭିନ୍ନ ମନ୍ଦିରରେ ବି ପାଣି ପଶିଛି। ଲଗାଣ ବର୍ଷାରେ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି ପଶିଛି। ମଣିବାବାଙ୍କ ବିଗ୍ରହର ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକାନ୍ତରେ ମଙ୍ଗଳ ଆଳତୀ ପୂଜାର୍ଚ୍ଚନା ବିଳମ୍ବ ହୋଇଥିଲା। ସେପଟେ ପ୍ରବଳ ବର୍ଷାରେ ପୁରୁଣା ଭୁବନେଶ୍ୱର ସ୍ଥିତ ବୈତାଳ ମନ୍ଦିର ମଧ୍ୟରେ ପାଣି ପଶିଯାଇଥିଲା। ଏହାଫଳରେ ନୀତିକାନ୍ତିରେ ସମସ୍ୟା ଉପୁଜିଛି। ପୁରୀ ଜିଲ୍ଲାରେ ରେକର୍ଡ ବର୍ଷା ଫଳରେ ବ୍ରହ୍ମଗିରିର ଅଲାରନାଥ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ୍ କାଟ ହୋଇଥିବା ବେଳେ ଜଳ ନିଷ୍କାସନରେ ସମସ୍ୟା ଦେଖାଦେଇଛି। ଲଗାଣ ବର୍ଷାରେ ବେହାଲ ସାରା ରାଜ୍ୟ। ଏମିତିକି ରାଜ୍ୟର ବିଭିନ୍ନ ମନ୍ଦିରରେ ବି ପାଣି ପଶିଛି। ଲଗାଣ ବର୍ଷାରେ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ଗର୍ଭଗୃହରେ ପାଣି ପଶିଛି। ମଣିବାବାଙ୍କ ବିଗ୍ରହର ଅର୍ଦ୍ଧାଧିକ ଭାଗ ବୁଡ଼ିଯିବାରୁ ସକାଳ ପହିଲି ନୀତିକାନ୍ତରେ ମଙ୍ଗଳ ଆଳତୀ ପୂଜାର୍ଚ୍ଚନା ବିଳମ୍ବ ହୋଇଥିଲା। ସେପଟେ ପ୍ରବଳ ବର୍ଷାରେ ପୁରୁଣା ଭୁବନେଶ୍ୱର ସ୍ଥିତ ବୈତାଳ ମନ୍ଦିର ମଧ୍ୟରେ ପାଣି ପଶିଯାଇଥିଲା। ଏହାଫଳରେ ନୀତିକାନ୍ତିରେ ସମସ୍ୟା ଉପୁଜିଛି। ପୁରୀ ଜିଲ୍ଲାରେ ରେକର୍ଡ ବର୍ଷା ଫଳରେ ବ୍ରହ୍ମଗିରିର ଅଲାରନାଥ ମନ୍ଦିର ପରିସରରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଛି। ପ୍ରବଳ ବର୍ଷା ଯୋଗୁଁ ବିଦ୍ୟୁତ୍ କାଟ ହୋଇଥିବା ବେଳେ ଜଳ ନିଷ୍କାସନରେ ସମସ୍ୟା ଦେଖାଦେଇଛି।